ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନେକ ବେଶ ରହିଛି। ସେଇ ଅନେକ ବେଶ ମଧ୍ୟରେ ପଦ୍ମ ବେଶ ହେଉଛି ଅନ୍ୟତମ। ତେବେ ପଦ୍ମ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କ'ଣ ରହିଛି ସମ୍ପର୍କ, କ'ଣ ରହିଛି ସେ ବେଶର ମାହାତ୍ମ୍ୟ, ଆଜି ଆମେ ଆଲୋଚନା କରିବା ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଶୋକୁ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଟିକେ ପୂର୍ବରୁ ମୁଁ କହିଲି କି ଆଜି ଆମେ ପଦ୍ମବେଶ ବିଷୟରେ ଆଲୋଚନା କରିବା, ପଦ୍ମ ସହିତ ଜଗନ୍ନାଥଙ୍କର ବି ଅନେକ ସମ୍ପର୍କ ଜଡ଼ିତ ହେଇକି ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆପଣ ଆମ ଦର୍ଶକମାନଙ୍କୁ, ଆମ ଯେଉଁ ବି ଦର୍ଶକ ବନ୍ଧୁ ଅଛନ୍ତି ସେମାନଙ୍କୁ ଟିକେ ଜଣାଇ ଦିଅନ୍ତୁ କି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପଦ୍ମବେଶ ରହିଛି, କ'ଣ ତାର ମାହାତ୍ମ୍ୟ ରହିଛି?
ସେ ବେଶର ମାହାତ୍ମ୍ୟ ବହୁ ଗୋଟିଏ ଅନେକ ଯୁଗର ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ସମ୍ପର୍କର ଯେମିତି ଗୋଟିଏ କାହାଣୀ। କାହିଁକି ପ୍ରଭୁ ପଦ୍ମବେଶ ହେଲେ, ଇଏ ବଡ଼ କୌତୂହଳର କଥା। ଏଇଥିପାଇଁ କୌତୂହଳ ମୁଁ କହୁଛି, ଆରେ ପ୍ରଭୁ ସ୍ୱୟଂ ତ ହେଉଛନ୍ତି ପଦ୍ମ ନାମଧାରୀ। ଯେମିତିକି ପଦ୍ମାକ୍ଷ ବୋଲି କହୁଛେ, ପଦ୍ମଲୋଚନ ବୋଲିକି କହୁଛେ, କହୁଛେ ଅରବିନ୍ଦାକ୍ଷ ବୋଲିକିରି, ସେମିତି କହୁଛେ ପୁଣ୍ଡରୀକାକ୍ଷ, ପୁଣ୍ଡରୀକ ହେଉଛି ପଦ୍ମ। ତେଣୁ ସ୍ୱୟଂ ଯେତେବେଳେ ପ୍ରଭୁ ପଦ୍ମ ନାମଧାରୀ, ସେତେବେଳେ ପ୍ରଭୁଙ୍କୁ ପଦ୍ମ ବେଶରେ ବେଶ କରାଯାଉଛି, ଏ କି କଥା? ଯେମିତିକି କହୁଛେ ସକାଳୁ ପଦ୍ମ ଫୁଲଟେ ଫୁଟିଲା, ସେ ଚାହିଁକି ରହିଲା, ସୂର୍ଯ୍ୟଙ୍କୁ ରହିଲା। କାହିଁ ପଦ୍ମ ଫୁଲ, କାହିଁ ସୂର୍ଯ୍ୟ? ସୂର୍ଯ୍ୟ ଉଦିତ ନହେଲେ ପଦ୍ମଫୁଲ ଫୁଟିବ ନାହିଁ, ଏବଂ ସୂର୍ଯ୍ୟ ଯୁଆଡ଼କୁ ଢଳିବେ ପଦ୍ମଫୁଲ ସିଆଡ଼କୁ ଢଳିବ। ତେଣୁ ଭାବର ସମ୍ପର୍କ କେତେ ଏଇଥିରୁ ଗୋଟିଏ ଆମେ କଳ୍ପନା କରିପାରିବା। ଠିକ୍ ସେଇଭଳି ତା ସୁନ୍ଦର ସୌନ୍ଦର୍ଯ୍ୟର ସେ ଗୋଟିଏ ଅବତାର। କେତେ ପ୍ରକାର ପଦ୍ମଫୁଲ ଅଛି, କିନ୍ତୁ ସାଧାରଣତଃ ଆମେ ଯେଉଁ ପଦ୍ମଫୁଲ ଗୋଲାପୀ ବୋଲିକିରି କହୁଛୁ, କେତେ ସହସ୍ର ପାଖୁଡ଼ା ପଦ୍ମ ଦଳର ଗୋଟିଏ ବର୍ଣ୍ଣନା ମଧ୍ୟ ରହିଛି ଆମ ଶରୀର ସହିତ। ଶରୀର ଭିତରେ ଯେତେ ଚକ୍ର ଅଛି, ଆମର ନାଭି ପାଖରୁ ମୁଣ୍ଡ ପର୍ଯ୍ୟନ୍ତ, ଯାହାକୁ ମଣିପୁରରୁ କହୁଛେ ଆଜ୍ଞା ଚକ୍ର, ୟା ଭିତରେ ସେ ଚକ୍ର ଗୁଡ଼ିକୁ ଆମେ ପଦ୍ମ ନାମରେ ନାମିତ କରିଥାଉ। ଏ ପଦ୍ମ ଗୁଡ଼ିକ କେଉଁଠି 8 ଦଳ, 4 ଦଳ ବିଶିଷ୍ଟ, କେଉଁଠି 8 ଦଳ, କେଉଁଠି 16 ଦଳ, କେଉଁଠି ସହସ୍ର ଦଳ। ତ ଭିନ୍ନ ଭିନ୍ନ ପ୍ରକାର ସାଧକ ତାକୁ ଭିନ୍ନ ଭିନ୍ନ ଭାବରେ ଦେଖିଛନ୍ତି, ତାର ବର୍ଣ୍ଣନା କରିଛନ୍ତି। ତେଣୁ ପଦ୍ମ ଗୋଟିଏ କେବଳ ଫୁଲ ନୁହେଁ, ଗୋଟିଏ ପ୍ରାକୃତିକ ସମ୍ପଦ ନୁହେଁ। ପଦ୍ମ ସହିତ ପବିତ୍ରତା, ଭକ୍ତି, ଐଶ୍ୱର୍ଯ୍ୟ, ବନ୍ଧନ, ସରଳତା, ଏମିତି ନାନା କଥା ଜଡ଼ିକିରି ରହିଛି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ କଥା ଗୁଡ଼ିକ ମୁଁ କହିଲି, ପଦ୍ମ ସହିତ ଯେଉଁ ଗୁଣ ଗୁଡ଼ିକ ନିହିତ ରହିଛି, କେଉଁ ଗୁଣଟି ପ୍ରଭୁଙ୍କ ପାଖରେ ନାହିଁ? ଇଏ ଗୋଟେ ବଡ଼ ଚମତ୍କାର କଥା କି ପ୍ରକୃତି, ପ୍ରଭୁ ଏବଂ ମଣିଷ, ଏ ତିନୋଟି ଭିତରେ ଯେଉଁ ସମ୍ପର୍କ, ଇଏ ସମ୍ପର୍କ ହେଉଛି ଭାବଗତ, ଏ ସମ୍ପର୍କ ହେଉଛି ମନୋଗତ, ଇଏ ସମ୍ପର୍କ ହେଉଛି ଯେମିତିକିରି କାଳରୁ କାଳ ଏବଂ କାଳରୁ ଉଠିକି କାଳୋର୍ଦ୍ଧକୁ ଗତି କରିବାର ଗୋଟିଏ ଅବକାଶ ବା ଗୋଟିଏ ଇଚ୍ଛା। ତେଣୁ ପ୍ରଭୁ ଯେତେବେଳେ ପଦ୍ମବେଶ ହେଉଛନ୍ତି, ଆମେ ତ ଦେଖିଥିବେ କ'ଣ ଏ ସର୍ବାଙ୍ଗ ପଦ୍ମରେ ଏମିତି ବିଭୂଷିତ ହେଉଛନ୍ତି, ସେ ବିଭୂଷଣ ବା ସେ ଶୋଭା ଯାହାର କିଛି ଗୋଟେ ପଟାନ୍ତର ଆମେ ଦେଇପାରିବୁ ନାହିଁ। ପ୍ରଭୁଙ୍କର କୌଣସି ବେଶ ପ୍ରଭୁଙ୍କର କୌଣସି ଲୀଳା, ପ୍ରଭୁଙ୍କର କୌଣସି କର୍ମ ଯେମିତିକି ପଟାନ୍ତରହୀନ, ସେହିପରି ଅନ୍ୟ ଗୋଟିଏ ବସ୍ତୁ, ଅନ୍ୟ ଗୋଟିଏ ରୂପ, ଅନ୍ୟ ଗୋଟିଏ ଭାବ ଆମେ କଳ୍ପନା କରିପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଏଇ ଯେଉଁ ପଦ୍ମବେଶ କାହିଁକି ହେଲା, ଏ ଭିତରେ ଗୋଟେ ସୁନ୍ଦର ପ୍ରାଚୀନ କାହାଣୀ ରହିଛି। କେହି କେହି ମନେ କରନ୍ତି ଯେ ପ୍ରାୟ 300 ବର୍ଷ କି 400 ବର୍ଷ ଏହିପରି ସମୟ ଗୋଟିଏ ହବ, ପଶ୍ଚିମାଞ୍ଚଳ କି ଉତ୍ତରାଞ୍ଚଳରୁ ବହୁ ଦୂରରୁ ଗୋଟିଏ ଭକ୍ତ ବାହାରିଲା ପ୍ରଭୁଙ୍କୁ ଦର୍ଶନ କରିବ। ସେତେବେଳେ ଗାଡ଼ି ଘୋଡ଼ା ନାହିଁ, ନଥିବ, ଲୋକ ଚାଲି ଚାଲିକି ଆସୁଥିଲେ। ଇଏ ବିଚରା ଦରିଦ୍ର ଲୋକ, ତାକୁ ସମସ୍ତେ ମନୋହର ମନୋହର ବୋଲିକିରି ଡାକନ୍ତି। କିଏ କହନ୍ତି ମନୋହର ଦାସ, କିଏ କହିବ ଇଏ ମନୋହର ବାୟା, କିଏ କହିବ ଇଏ ଖାଲି ସବୁବେଳେ କ'ଣ ଜଗନ୍ନାଥ ଜଗନ୍ନାଥ ହଉଛି। ଏଇଭଳି ଗୋଟିଏ ଅତ୍ୟନ୍ତ ସରଳ ଦରିଦ୍ର ଲୋକ, ସିଏ ଇଚ୍ଛା କଲା ଆସିବ ଜଗନ୍ନାଥ ଦେଖିବା ପାଇଁ। ସେ ଇଚ୍ଛା ତାର ଏତେ ବଳବତ୍ତର ହେଲା, ଅନେକ ଦିନ ପଦ ଚାଲି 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 ଚାଲିକିରି ଆସିକି ବହୁ ପଥ ଅତିକ୍ରମ କରିକିରି ଆସିକିରି ସମ୍ଭବତଃ ପୁରୀର କିଛି ଦୂରରେ ହୁଏତ ଏମିତି ଗୋଟିଏ ସ୍ଥାନରେ ତାକୁ ବହୁତ ଶୋଷ ହେଲା। ଦେଖିଲା କୁଆଡ଼େ ଆଉ ପାଣିର ସୂଚନା ନାହିଁ, କେଉଁଠି କୂଅ ପୋଖରୀ ନାଳ ଗଡ଼ିଆ ଏସବୁ ଯାହା ସନ୍ଧାନ କଲା, କୌଣସି ଜାଗାରେ ପାଇଲା ନାହିଁ। ବଡ଼ ବିକଳ ହେଇଗଲା, କେଉଁଠି ଯେ ପାଣି ଟୋପାଏ ପାଇବ। ହୁଏତ କେତେ ଦିନ ଧରିକି କ୍ଳାନ୍ତ ହେଇକିରି ଚାଲିଛି, ଠିକ୍ ଭାବରେ ପେଟରେ ଦାନା ପଡ଼ିନଥିବ, କିନ୍ତୁ ସେଇ ସମୟରେ ଯେଉଁ ଶୋଷ ହେଉଛି, ଏ ଶୋଷ କେମିତି ମାରିବ? ଏମିତି ହେଇକିରି ସେ ଆଗଉଛି, ଆଗଉ ଆଗଉ ଦେଖିଲା ଆଗରେ ଗୋଟିଏ ପୋଖରୀ ଅଛି। ସେ ପୋଖରୀରେ ସେ ପାଣି ଖୁବ୍ ମନ ଭରିକିରି ପାଣି ପିଇଲା। ସେ ପାଣି ପିଇ ସାରିଲା ପରେ ଯେତେବେଳେ ଶାନ୍ତ ହେଲା, ସିଏ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଏତେ ବଡ଼ ପୋଖରୀ, ଇଏ ପୋଖରୀରେ ଏତେ ପଦ୍ମ ଫୁଟିଛି। ଖୁବ୍ ଆନନ୍ଦ ଆସିଲା ମନରେ, ବିହ୍ୱଳିତ ହେଇଗଲା। ଶୁଣିଛି, ଜାଣିଛି, ଭକ୍ତ ଅନୁଭବ ଅଛି, କ'ଣ ନା ପ୍ରଭୁ ଜଗନ୍ନାଥ କୁଆଡ଼େ ପଦ୍ମକୁ ଭାରି ଭଲ ପାଆନ୍ତି। ଏମିତି ଦେଖିଲେ ଭଗବାନଙ୍କ ସହିତ ପଦ୍ମର ଯେଉଁ ସମ୍ପର୍କ, ଇଏ ତାର ଅନୁଭବର କଥା, ଶୁଣାର କଥା, ଶାସ୍ତ୍ରର କଥା, ଏ ତିନିଟାକୁ ଯେତେବେଳେ ମିଳେଇ ଦେଲା, କହିଲା ଆହା, ଯଦି ମୁଁ ଏତେ ପରିଶ୍ରମ କରିକିରି ଆସିଲିଣି, ପ୍ରଭୁଙ୍କୁ ଦର୍ଶନ କରିବି, କ'ଣ ନେଇଯିବି ପ୍ରଭୁଙ୍କ ପାଖକୁ, କ'ଣ ମୋ ପାଖରେ ଅଛି? ଭାବିଲା, ମୁଁ ଯଦି ଏ ପଦ୍ମ ଫୁଲରୁ କିଛି ପ୍ରଭୁଙ୍କ ପାଖକୁ ନିଏ ତାହେଲେ କେମିତି ହେବ? ମୁଁ ପଦ୍ମ ଫୁଲ ଦେଇକି ପ୍ରଭୁଙ୍କର ସେବା କରିବି। ଏହା କହି ଥୋଡ଼ିଏ ପଦ୍ମ ଫୁଲ ତୋଳିଲା। ତୋଳିକି ନିଜେ ଯେଉଁ ଗାମୁଛାଟି ଥିଲା କାନ୍ଧରେ ପକାଇଥିଲା, ସେଇ ଗାମୁଛାରେ ତ ବାନ୍ଧିଲା। ବାନ୍ଧିକି ବହୁ ଆଗ୍ରହରେ ଚାଲି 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 ଆସିକିରି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା ସିଂହଦ୍ୱାର ପାଖରେ, ମନଟା ଉତ୍ସବ ଖୁବ୍ ଖୁସି ହେଇଗଲା, ଯାହା ହଉ ମୁଁ ଆସିକି ପହଞ୍ଚିଗଲି। ସେଇଠୁ ଯେଉଁ ପଣ୍ଡାମାନେ ଥିଲେ ତାକୁ ଦେଲା, କହିଲା ପ୍ରଭୁଙ୍କ ପାଇଁ ମୁଁ ଆଣିଛି, ଏଇଟା ପ୍ରଭୁଙ୍କୁ ଲାଗୁ କରିଦିଅ। ପଣ୍ଡା ଦେଖିକରି ଯେମିତି ନାକ ଛିଞ୍ଚାଡ଼ିଲା, ବିରକ୍ତି ହେଲା।
ପଦ୍ମଫୁଲ
କାହିଁକି ନା ସିଏ ଯେଉଁ ତାର ଯେଉଁ ଗାମୁଛା, ସେ ଗାମୁଛା ଅନେକ ଦିନର ମଇଳା ଗାମୁଛା, ଗନ୍ଧ ଆସୁଛି। ତେଣୁ ପଣ୍ଡା ଦେଖୁ ଦେଖୁ ବିରକ୍ତ ହେଇଗଲା। କହିଲା, ଏ ତୁଟା ଆଣିଛୁ ପଦ୍ମ ପରି ଫୁଲ, ତୁ ଗୋଟା ତାକୁ ଏମିତି ଅତି ମଇଳା ଅପରିଚ୍ଛନ୍ନିଆ ଦୁର୍ଗନ୍ଧ ହଉଥିବ, ତୁ ଗୋଟା ସେଭଳିଆ ଗାମୁଛାରେ ବାନ୍ଧିକି ଆଣିଛୁ, ପ୍ରଭୁଙ୍କୁ ୟା ଦିଆଯିବ, ନେ କହି ଫୋପାଡ଼ି ଦେଲା। ଇଏ ତ ଭକ୍ତ କିଛି ଜାଣିନାହିଁ, ଯାହା ନିଜର ଥିଲା ସେ ସେଇଥିରେ ଧରିକି ଆସିଛି, କ'ଣ କରିବ? ଫେରିଗଲା। ଫେରି ଯାଇକରି ସେ ଇଏ ପାଖରେ ସମୁଦ୍ର କୂଳ ଗୋଟିଏ ଜାଗାରେ ଏମିତି ମୂର୍ଚ୍ଛା ହେଇକିରି ପଡ଼ିଗଲା। ଅନେକ ବାଟ ଆସିଛି, ଖିଆପିଆ ଠିକ ନାହିଁ। ଏ ଯେଉଁ ଆଘାତ ପଣ୍ଡା ଆଘାତ ଦେଲା, ଏଇ ଆଘାତରୁ ଭାବିଲା, ମୁଁ ଆଣିଥିଲି ଏତେ ଶ୍ରଦ୍ଧାରେ, ପ୍ରଭୁ କ'ଣ ତାହା ଗ୍ରହଣ କରିଲେ ନାହିଁ? ମନର ଯେଉଁ ଭକ୍ତି, ଯେଉଁ ସମର୍ପଣ, ସେତେବେଳେ ଯେତେବେଳେ ବାଧା ଆସିଲା, ସେ ବାଧାରୁ ମନ ଭିତରେ ଯେଉଁ କ୍ଷୋଭ, ଯେଉଁ ଅନୁତାପ, ଯେଉଁ ଦୁଃଖ, ସେ ଦୁଃଖରେ ସେ ଭାଙ୍ଗି ପଡ଼ିଲା। କ'ଣ କରିବ ଏକରି ମୂର୍ଚ୍ଛା ହେଇକିରି ପଡ଼ିଗଲା। ତାପରେ ରାତି ହେଲା। ରାତିରେ ପ୍ରଭୁ ସ୍ୱପ୍ନାଇଲେ ରାଜାକୁ, କହିଲେ, ତୁ ଶୋଇଛୁ, ସେଠି ମୋର ଭକ୍ତ ଅଖିଆ ଅନିଦ୍ରାରେ ପଡ଼ିଛି, ସେ କେତେ ଦୂରରୁ ଆସିଥିଲା, ତାକୁ ଅପମାନ ଦିଆଗଲା, ତୁ ଶୋଇଛୁ। ରାଜାଙ୍କ ନିଦ ଭାଙ୍ଗିଗଲା। ରଜା ପରଦିନ ଯାଇକି ଦେଖିଲେ ପ୍ରକୃତ ତାହା ହିଁ କଥା ଏବଂ ଖବର ନେଇକରି ବୁଝିଲେ, ସେ ଯେଉଁ ପଦ୍ମଫୁଲ ଧରିକି ଆସିଥିଲା, ସେ ପଦ୍ମଫୁଲ ଧରିକିରି ସେ ସେଇଠି ପଡ଼ିଛି। ତେଣୁ ରଜା ସେଇ ମୁହୂର୍ତ୍ତରେ ନିର୍ଦ୍ଦେଶ ଦେଲେ, ସେ ଭକ୍ତ ଯେତେ ପଦ୍ମଫୁଲ ଆଣିଛି ସେ ସବୁ ପଦ୍ମଫୁଲ ପ୍ରଭୁଙ୍କ ଠାରେ ଲଗାଯିବ ଏବଂ ରାତିରେ ତାକୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପ୍ରସାଦ ଦିଆଯିବ। ରାଜା ଏ ନିର୍ଦ୍ଦେଶ ଦେଲେ। ରଜାଙ୍କର ନିର୍ଦ୍ଦେଶ। ତେଣୁ ଯେଉଁ ପଣ୍ଡା ଭାବୁଥିଲେ, ସେବକ ଭାବୁଥିଲେ ଇଏ ଫୁଲରେ ଆଉ କିଛି ନାହିଁ, କ'ଣ କୌଳିନ୍ୟ ନାହିଁ, ଇଏ ଫୁଲ ମଉଳି ଗଲାଣି, ଇଏ ଫୁଲ ଅପବିତ୍ର ଅସନା ଦେଖାଗଲାଣି, ସେଇ ଅପବିତ୍ର ଅସନା ଦେଖାଯାଉଥିବା ଫୁଲକୁ ପ୍ରଭୁଙ୍କ ଠାରେ ଯେତେବେଳେ ଲଗେଇ ଦେଲେ, ସେ ଫୁଲ ଦିବ୍ୟ ଫୁଲରେ ପରିଣତ ହେଇଗଲା, ସତେଜ ଯେମିତି ଜୀବନ୍ତ ପଦ୍ମ ଫୁଲ। ଏବଂ ସେ ପଦ୍ମ ଫୁଲର ଯେଉଁ ମହକ, ସେ ମହକରେ ରତ୍ନ ସିଂହାସନ ପରିପୂର୍ଣ୍ଣ ହେଇକି ଉଠିଲା। ସ୍ୱୟଂ ରାଜା ଉପସ୍ଥିତ, ପଣ୍ଡା ପଢ଼ିଆରୀ ଉପସ୍ଥିତ, କ'ଣ ଦେଖୁଛନ୍ତି? ଇଏ ଫୁଲ କି ପ୍ରକାର ଆସିଥିଲା ଏବଂ ପ୍ରଭୁଙ୍କର ଅଙ୍ଗ ଲାଗିଲା ପରେ ଇଏ କ'ଣ ପରିଣତ ହେଇଗଲା? ଇଏ ତ ଦିବ୍ୟ ସୁନ୍ଦର ସ୍ୱର୍ଣ୍ଣ ଅଳଙ୍କାର ପରି, ସ୍ୱର୍ଣ୍ଣ ପଦ୍ମାଳଙ୍କାର ପରି। ବିସ୍ମିତ ହେଇଗଲେ ପ୍ରଭୁ ଲୋକେ। ଏବଂ କୁହାଯାଏ ଏସବୁ ଭକ୍ତିର କଥା, ଏଥିରେ ସତ୍ୟତା ପରୀକ୍ଷା କରିବା ଆଦୌ ଦରକାର ନାହିଁ। ଭକ୍ତି ସତ୍ୟରୁ ବହୁ ଦୂରରେ। ସତ୍ୟ ବା ପ୍ରମାଣ ବଳରେ ଭକ୍ତିକୁ ଆମେ ମାପି ପାରିବାନି। ଯେଉଁମାନେ ଆକଳନ କରନ୍ତି ସେମାନେ ମୂର୍ଖାମି ବ୍ୟତୀତ ଅନ୍ୟ କିଛି କରନ୍ତି ନାହିଁ। ତେଣୁ ରଜା ଯେତେବେଳେ ଦେଖିଲେ କି ସତରେ ଏଇ ପଦ୍ମଫୁଲ ଯାହା ପ୍ରଭୁ ମୋତେ ନିର୍ଦ୍ଦେଶ ଦେଇଥିଲେ, ସେଇ ନିର୍ଦ୍ଦେଶ ଅନୁସାରେ ସବୁ ମିଳିଯାଉଛି। ସିଏ ତ ଶୁଣିଥିଲେ, ରାଜା ଶୁଣିଲେ ସେ ଯେଉଁ ପଦ୍ମଫୁଲ ଆଣିଛି ସେ ମଉଳିଗଲାଣି, କିନ୍ତୁ ପ୍ରଭୁ ଦେଲେ ମୋତେ ଯେ ସେ ପଦ୍ମଫୁଲ ନିଏ ତାହା ସ୍ୱର୍ଣ୍ଣ ପଦ୍ମ, ଏ ସୁନା ଭଳିଆ ଚଟକୁଛି ଝଟକୁଛି। ତେଣୁ ରଜା ଖୁବ୍ ଆନନ୍ଦରେ ସେ ଯେଉଁ ଅତିଥି ତାକୁ ନେଲେ, ଦର୍ଶନ କରେଇଲେ, ତାର ସେବାର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରେଇଲେ। ଏବଂ ସେଇଦିନ ଠାରୁ ରାଜା ନିର୍ଦ୍ଦେଶ ଦେଲେ ଯେ ପ୍ରଭୁଙ୍କ ପାଇଁ ପଦ୍ମବେଶର ବ୍ୟବସ୍ଥା କରାଯିବ। ଆମେ ଦର୍ଶକ ବନ୍ଧୁ ଏଇଠି କହିବାର କଥା ଯେ ଯଦି ଏ ଘଟଣାଟି ସତ୍ୟ ହେଇଥାଏ, ପ୍ରଭୁଙ୍କର ପଦ୍ମବେଶ ହବା ପଛରେ ଯଦି ଏଇ ପ୍ରକାର କାହାଣୀଟିଏ ଥାଏ, ତାହେଲେ ଆମେ ଏଥିରୁ କେଉଁ ସମାଧାନରେ ପହଞ୍ଚିବା, କେଉଁ ନିଷ୍ପତ୍ତିରେ ପହଞ୍ଚିବା ଯେ ପଦ୍ମବେଶରେ ପ୍ରଭୁଙ୍କର ସ୍ୱତନ୍ତ୍ର ଆଗ୍ରହ ତାର ଭକ୍ତର ଆଗ୍ରହରୁ ଜନ୍ମ ନେଇଛି। ଭକ୍ତ ଯାହା ଅର୍ପଣ କରିଲା ସିଏ ମଳିନ ହଉ ସତେଜ ହେଉ, କିନ୍ତୁ ପ୍ରଭୁ ତାକୁ ଦେଖିଲେ ନାହିଁ। ସେ ଦେଖିଲେ ତାର ସମର୍ପଣ ଭାବ, ତାର ଦେଖିଲେ ତାର ଭକ୍ତି ଭାବ। କେତେ ଦୂରରୁ ସେ ଆସିଛି, ପଥ ଅତିକ୍ରମ କରିଛି, ଅଖିଆ ଅପିଆ ଆସିଛି ଗୋଟିଏ ନିଶାରେ, ଆଉ ବାଟରେ ଯାହା ପାଇଲା ମୁଁ ପ୍ରଭୁଙ୍କୁ ଦେବି। ସେ ଯେମିତି ଭଜା ଚାଉଳ ନେଇକି ଯାଇଥିଲା ଶ୍ରୀକୃଷ୍ଣ ପାଖକୁ ସୁଦାମା, କ'ଣ ନେବ, କ'ଣ ନେବ? ଦରିଦ୍ର, ଦୁନିଆରେ ତ ଆଉ କିଛି ଦିଶୁନାହିଁ। ଯାହାଟା ହାତରେ ପଡ଼ୁଛି ସେ କେବଳ ଖୁଦ ମୁଠାଏ। ତେଣୁ ହାତରେ ଯାହା ପଡ଼ିଲା ଖୁଦ ମୁଠାଏ, ସେ ତ ଭାବିଲା ଇଏ ତ ହେଉଛି ପ୍ରଭୁଙ୍କ ପାଇଁ ଯଥାର୍ଥ ଉପହାର, ଆଠୁ ଆଉ ଦିବ୍ୟ ସୁନ୍ଦର ଅମୃତ କ'ଣ ଥାଇପାରେ? ତେଣୁ ମନରେ ଏଇ ଯେଉଁ ବାଞ୍ଛା, ମନରେ ଯେଉଁ କଳ୍ପନା, ଏଇ ଯେଉଁ ଅମୃତ ଭାବ, ଏଥିରେ ଛଳନା ନାହିଁ, କୃତ୍ରିମତା ନାହିଁ, ବଡ଼େଇ ନାହିଁ, ଅହଙ୍କାର ନାହିଁ, ଦାମ୍ଭିକତା ନାହିଁ, କେବଳ ଅଛି ସମର୍ପଣ। ମୋର ଏ ପ୍ରଭୁ ଏଇଠି ମୋର ଅଛି, ମୁଁ ଏଇଠି ଦେଇକି ତୁମକୁ ଶାନ୍ତ କରିବି, ମୁଁ ସମର୍ପଣ କରୁଛି। ସମର୍ପଣ ଇଏ ଏଇଠି ଦେଇକି ସମର୍ପଣ କରୁଛି, ନିଜକୁ ମଧ୍ୟ ତା ସହିତ ସମର୍ପଣ କରିଦେଉଛି। ଶ୍ରୀକୃଷ୍ଣ କହିଲେ କ'ଣ ବୋକା? ସେଠି ଭାବିକିରି କୋଉଠି ବୈକୁଣ୍ଠରେ, କୋଉ ଦ୍ୱାରକାର ମାନେ ବୈକୁଣ୍ଠପୁରରେ ବସିଛନ୍ତି, ରତ୍ନ ସିଂହାସନରେ ବସିଛନ୍ତି, ଇଆଡ଼େ ସୁଦାମା ଚାଉଳ ମୁଠାଏ ଧରିକିରି ନେବି ନେବି ନାଇଁ ନେବିନି, ଆଉ କ'ଣ ନେବି? ଏଇଟା ତ ମୋର ସମ୍ପଦ, ଏଇଟା ତ ମୋର ହୃଦୟ, ଏଇଟା ତ ମୋର ଭକ୍ତି। ଯେତେବେଳେ ଏଇ କଥାଟା ଭାବୁଛି, ପହଞ୍ଚୁଛି, ନିର୍ଣ୍ଣୟରେ ପହଞ୍ଚୁଛି, ଏଇଟା ହିଁ ସମର୍ପଣ ଯୋଗ୍ୟ। କିନ୍ତୁ ପ୍ରଶ୍ନ ହେଉଛି ବର୍ତ୍ତମାନ ଯଦି ସେ ଯେଉଁ ଭକ୍ତ ମନୋହର ଦାସ ତାରି ପ୍ରଦତ୍ତ ପଦ୍ମଫୁଲ ଅନୁସାରେ ଯଦି ପ୍ରଭୁଙ୍କର ପଦ୍ମବେଶ ହେଉଥାଏ, ତାହେଲେ ପ୍ରଶ୍ନ ହେବ ଯେ ରତ୍ନବେଦୀର ଠାକୁରଙ୍କୁ ଯେଉଁ ପଦ୍ମବେଶ କରାଯାଉଛି, ସେ ପଦ୍ମବେଶରେ ପ୍ରକୃତରେ ଯେଉଁ ପଦ୍ମଫୁଲ, ସ୍ୱାଭାବିକ ଭାବରେ ଯେଉଁ ପଦ୍ମଫୁଲ ପୋଖରୀରେ ଫୁଟେ, ସେଇ ପଦ୍ମଫୁଲ ଆସିକିରି କ'ଣ ପ୍ରଭୁଙ୍କର ପଦ୍ମବେଶ ହେଉଛି?
ମାନେ ମନୋହର ଦାସ ଯୋଉଠୁ ପଦ୍ମ ଆଣିଥିଲେ ସେଇ ପୋଖରୀରୁ ପଦ୍ମ ଆସୁଛି।
ନା, ସେ ପୋଖରୀରୁ କଥା ନୁହେଁ, ପଦ୍ମଫୁଲ ସେ ଯେଉଁ ବାସ୍ତବ ପଦ୍ମଫୁଲ ଆଣିଥିଲା, ସେଇ ବାସ୍ତବ ପଦ୍ମଫୁଲରେ କ'ଣ ପ୍ରଭୁଙ୍କର ପଦ୍ମବେଶ ହେଉଛି? ଏଇଟା ହେଉଛି ଆମର ପ୍ରଶ୍ନ। ଦର୍ଶକ ବନ୍ଧୁଙ୍କ ଭିତରେ ଏଭଳି ଗୋଟେ କୌତୂହଳ ହୁଏତ ଆସୁଥିବ। ପଦ୍ମବେଶ ମାନେ ପ୍ରକୃତ ପଦ୍ମଫୁଲରେ ପ୍ରଭୁଙ୍କୁ ବେଶ କରାଯାଉଛି, ଏଇ ଧାରଣା ହୁଏତ ଦର୍ଶକ ବନ୍ଧୁମାନଙ୍କର ଥାଇପାରେ। ସେଇଥିପାଇଁ ଦର୍ଶକ ବନ୍ଧୁକୁ ଆମକୁ ସୂଚେଇ ଦେବାକୁ ପଡ଼ୁଛି ଯେ ପଦ୍ମବେଶରେ ପ୍ରକୃତରେ ବାସ୍ତବ ବା ଜୀବନ୍ତ ପଦ୍ମ ଫୁଲରେ ବେଶ କରାଯାଏ ନାହିଁ, ସେ କୃତ୍ରିମ ପଦ୍ମ ଫୁଲରେ ପ୍ରଭୁଙ୍କର ବେଶ କରାଯାଏ। ଏବଂ ଏ କୋଉଠୁ ଆସେ? ଆମେ ଆଗରୁ କହିଥିଲେ, ଏ ଯେଉଁ ମନୋହର ଦାସ ଯେତେବେଳେ ବିତାଡ଼ିତ ହେଲା, ପଣ୍ଡା ତାକୁ ତିରସ୍କାର କରିଲେ, ସେ ଯାଇକି ସେଇ ବଡ଼ଛତା ମଠ ପାଖରେ ପଡ଼ିଥିଲା। ସେଇ ବଡ଼ଛତା ମଠର ଦାୟିତ୍ୱ ହେଉଛି ଏ ପଦ୍ମବେଶର ଆୟୋଜନ କରିବା। ତେଣୁ ସେମାନେ ସୋଲରେ ସବୁ ତିଆରି କରନ୍ତି। ସୋଲ ସେଥିରେ ନାନା ପ୍ରକାର ଦିଆଯାଉଥିବ, କ'ଣ ଜରି, ତାପରେ କଇଥ ଅଠା, କଦଳୀ ବାସୁଙ୍ଗା ବା କଦଳୀ ପଟ, ଏହିପରି ଯେ କୃତ୍ରିମ ସୋଲକୁ କାଟିକରି ପଦ୍ମଫୁଲ କରିହେବ, ତାକୁ ରଙ୍ଗ ଦେଇକରି ପଦ୍ମ ଫୁଲର ରଙ୍ଗ ଚହଟେଇ ହବ। ତେଣୁ ପ୍ରଭୁଙ୍କ ପାଖରେ ପଦ୍ମବେଶ ହେଲା ଅର୍ଥ ହେଉଥିବାର ଅର୍ଥ ବାସ୍ତବ ବା ପ୍ରକୃତ ପଦ୍ମଫୁଲ ସେଠି ଲଗାଯାଉନାହିଁ। ବଡ଼ଛତା ମଠ ସିଏ ତାର ଶିଳ୍ପୀମାନଙ୍କୁ ଲଗେଇକି, କାରିଗରମାନଙ୍କୁ ଲଗେଇକରି ସୋଲ, କଇଥ ଅଠା, କଦଳୀ ପଟୁକା, ଅମୁକ ଇତ୍ୟାଦି ଇତ୍ୟାଦି ନାନା ପ୍ରକାର ଦ୍ରବ୍ୟ ଦେଇକରି ଗୋଟେ କୃତ୍ରିମ ପଦ୍ମଫୁଲ ତିଆରି କରନ୍ତି। ଏବଂ ସେ ପଦ୍ମଫୁଲରେ ତିନୋଟି ମୁଖା ପ୍ରସ୍ତୁତ ହୁଏ। ସେ ତିନୋଟି ମୁଖା କ'ଣ ନା ପ୍ରଭୁମାନଙ୍କର ଅଙ୍ଗରେ ଲାଗିବ, ମୁଖରେ ସେଇଟା ଲାଗିବ, ଯେମିତିକି ପ୍ରଭୁ ସତରେ ପଦ୍ମବେଶ ହେଇଛନ୍ତି। ଯେମିତିକି ଆମେ ଶୀତ ହେଲେ କ'ଣ ବାନ୍ଧୁ? ମଫଲର ବାନ୍ଧୁଛୁ, ଏମିତି ଗୁଡ଼େଇ ଦଉଛୁ, ହଁ, ବା ମଙ୍କି କ୍ୟାପ ବାନ୍ଧି ଦଉଛୁ, ମୁହଁଟି ତା ଭିତରେ ଲୁଚିକି ଯାଉଛି। ନାଇଁ, ଇଏ ପ୍ରଭୁଙ୍କୁ ଠିକ ସେଇପରି ପଦ୍ମଫୁଲର ମଫଲର ଭିତରେ ବା ପଦ୍ମଫୁଲର ମଙ୍କି କ୍ୟାପ ଭିତରେ ପ୍ରଭୁଙ୍କ ମୁହଁଟିକୁ ଲୁଚେଇ ଦିଆଯାଏ। ଜୁଳୁ ଜୁଳୁ ହେଇକି ପ୍ରଭୁ ଏମିତି ଚାହୁଁଥିବେ, ଚକା ନୟନ ଦେଖୁଥିବ, କଳା ଆଖି ଦେଖୁଥିବ, ବା ହଳଦିଆ ସୁନା ମୁହିଁର ନାକଟି ହଳଦିଆ ଦେଖାଯାଉଥିବ, ଆଉ କିଛି ଦେଖା ହେଉନଥିବ। ତେବେ ଏ ଯେଉଁ ତିନୋଟି ମୁଖା ତିଆରି କରାଯାଏ, ଇଏ ହେଉଛି କୃତ୍ରିମ ପଦ୍ମାକୃତି ଫୁଲର ଗୋଟିଏ ସଂକେତ। ସେଇଥିରେ ପ୍ରଭୁମାନଙ୍କର ମୁଖକୁ ଢାଙ୍କି ଦିଆଯାଏ। ନା କ'ଣ ଆମେ କରୁଛୁ ପଦ୍ମ ବେଶ? ନା, ଆମେ ସେମିତି କହିବା ଉଚିତ ନୁହେଁ। ପ୍ରଭୁଙ୍କୁ ତ ସଜେଇବେ ନା, ପ୍ରଭୁଙ୍କୁ ସଜେଇବେ, ପ୍ରଭୁକୁ ଯେମିତି ଭଲ ଲାଗିଲା, ଯେମିତି ଭକ୍ତ କରିଲା। ବଡ଼ ଛତା ମଠ ସେ ତାର ବ୍ୟବସ୍ଥା କରିଛି। କିନ୍ତୁ ପଦ୍ମବେଶ କହିଲେ ଆମ ଭିତରେ ଯେଉଁ ଉନ୍ମାଦନା ଆସେ, ମନ ଭିତରେ ଯେଉଁ ରହସ୍ୟ ଆସେ, ଯେଉଁ ଭକ୍ତି ଆସେ, ତାହା କେବଳ ହେଉଛି ଫୁଲ ଏବଂ ପ୍ରଭୁ ଭକ୍ତ, ଏ ଦୁଇ ତିନି ଜଣଙ୍କ ଭିତରେ ସମ୍ପର୍କ। ଫୁଲ, ପ୍ରଭୁ ଏବଂ ଭକ୍ତ, କିଏ କାଠାରୁ ଅଲଗା ନୁହନ୍ତି।
ଆଜ୍ଞା, ସତ କଥା। ଯେତେବେଳେ ଭକ୍ତି ଥାଏ ସେତେବେଳେ ଭକ୍ତିକୁ ଦେଖିକି ଭଗବାନ ସବୁ ଜିନିଷକୁ ଆଦରି ନେଇଥାନ୍ତି ଭକ୍ତର। ଯେମିତିକି ଆପଣ କହୁଥିଲେ କି ମନୋହର ଦାସ ଯେଉଁ ପଦ୍ମଫୁଲ ନେଇକି ଆସିଥିଲେ, ଭକ୍ତିର ସହିତ ନେଇକି ଆସିଥିଲେ ବୋଲି ମହାପ୍ରଭୁ ଶ୍ରୀଜଗନ୍ନାଥ ତାକୁ ଆଦରି ନେଇଥିଲେ। ତେବେ ସେଇଥିପାଇଁ କି ତାଙ୍କର ବେଶ ବି ହେଇଥିଲା ପଦ୍ମବେଶ। ଆଲୋଚନା ଆଜି କରିକି ଆପଣ ଅନେକ କିଛି କଥା ଜଣେଇଦେଲେ ପଦ୍ମବେଶ ବିଷୟରେ। କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ଶବ୍ଦ ନେଇ। ତ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।